ଟିକେଟ୍ ବଣ୍ଟନକୁ ନେଇ କୋରାପୁଟ ବିଜେପିରେ କିନ୍ତୁ କମୁନାହିଁ ଦଳୀୟ କନ୍ଦଳ। ପଟାଙ୍ଗୀ ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ଚୈତନ୍ୟ ହନ୍ତାଳଙ୍କର ଜାତି ପ୍ରମାଣପତ୍ରକୁ ନେଇ ନିଜ ଦଳର ନେତା ଏବଂ କର୍ମୀ ପ୍ରଶ୍ନ ଉଠାଇଥିବା ବେଳେ କୋରାପୁଟ ପ୍ରାର୍ଥୀ ରଘୁରାମ ମାଛଙ୍କର ପ୍ରାର୍ଥୀତ୍ୱକୁ ନେଇ ହାଇ ଡ୍ରାମା ଦେଖିବାକୁ ମିଳିଛି। କଥା ହାତାହାତି ପର୍ଯ୍ୟନ୍ତ ଯାଇଛି। ଅନ୍ୟ ଦଳରୁ ଆସି ବିଜେପି ଟିକେଟ୍ ନେବେ ଆଉ ଦଳ ପାଇଁ କାମ କରୁଥିବା କର୍ମୀ କ'ଣ କରିବେ ବୋଲି ପ୍ରଶ୍ନ କରିଛନ୍ତି ଏବଂ ଖୁବ୍ ଗର୍ଜିଛନ୍ତି ଦଳର ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ଭଗବାନ ପଟନିଆ। ଏପରିକି ଦଳର ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଠେଲାପେଲା ବି କରିଛନ୍ତି। ସେପଟେ ବିଜୟ ସମ୍ଭାବନା ଦେଖି ପ୍ରାର୍ଥୀ ଚୟନ କରାଯାଇଥିବା କହିଛନ୍ତି ସାଂସଦ ଓ ବିଧାୟକ ପ୍ରାର୍ଥୀ।
ଭାବରେ ଏବେ ଆଶାୟୀ ଅନେକ ଥିବେ। ଆଶାୟୀଙ୍କ ମାନଙ୍କ ମଧ୍ୟରେ ତାଙ୍କର ଯେଉଁ ଜିତିବାର ଲକ୍ଷ୍ୟ ଏବଂ ଜିତିବାର ଆଶା ଦଳ ଅନୁସରଣ କରି ଟିକେଟଟା ଦିଏ। ତେଣୁ ସେ ଆଧାରରେ ଚୟନ କମିଟି ମୋତେ ଚୟନ କରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କରିଛନ୍ତି। ନାଇଁ, ଆଶାୟୀ ପ୍ରାର୍ଥୀ ତ ସବୁ ଦଳରେ ରୁହନ୍ତି, ତ ତା ଭିତରେ ଜିତିବାର ଆଧାର କରି ଦଳ ଟିକେଟ୍ ଦିଏ। ତେଣୁ ଦଳ ଯାହାକୁ ପ୍ରାର୍ଥିତ୍ୱ ଭାବରେ ମୋହର ମାରିଛି, ସିଏ ହିଁ ପ୍ରକୃତ ପ୍ରାର୍ଥୀ ହେବ ଏବଂ ତାଙ୍କ ସହ ସପକ୍ଷରେ ଦଳ ରହିବ ଏବଂ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଜିତିବ।
ଲୋକସଭାର ଘୋଷିତ ପରେ ଇଏ ପ୍ରଥମ ମୋର ଭ୍ରମଣ, ମୋର କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହ ଦେବା ପାଇଁ, ଆଗାମୀ ଦିନରେ ତାଙ୍କଠୁ ଆଶୀର୍ବାଦ ନେବା ପାଇଁ।